କୋଉଦିନ ଛଡ଼େଇଥିଲ ଡ୍ରେସ୍କୁ? କ'ଣ କଲ? ଧର।
ଏ ସହିତ ଆଉ ଟିକେ ଉପମା ହେଇଥିଲା, ଆହୁରି ମଜା ଆସିଯାଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମଙ୍ଗଳବାର, ଏ ନାଇଁ, ଆଜି କି ବାର? ସୋମବାର।
ସୋମବାର।
ଆଜି ହେଲା ସୋମବାର। ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 8:45। ପୁଅ ତାର ଗଲାଣି ଭାରି କଲେଜ। ସକାଳ ଆକ୍ଚୁଆଲି ଗାଧେଇ ଆସିସାରିଲା ପରେ ଆମର ଚିନ୍ତା ପଡ଼ିଛି କିଏ କ'ଣ ଖାଇବ ଜଳଖିଆ, କିଏ କ'ଣ ଖାଇବ। ତ ଜଳଖିଆ କିଏ କ'ଣ ଖାଇବ କ'ଣ, ତ ଆଜି ମୁଁ ଚିନ୍ତା କଲି, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ରହିଛି କିଛିଟା କାଲି ରାତିରେ ଆଳୁ ପରଟା, ଦେଢ଼ଟା ଆଳୁ ପରଟା। ତ ଆଳୁ ପରଟା ସେ ତାର ଖାଇଦେବ। ବାପା ତାଙ୍କର ପିଇବେ ଏଇଟା, ବାପାଙ୍କର ଏଇଟା, ଏ ହେଉଛି ହର୍ବାଲ ଲାଇଫ୍ର ସେଗମେଣ୍ଟ। ବାପା ଏଇଟା ପିଇବେ। ତ ବାକି ମୁଁ କ'ଣ ଖାଇବି ଚିନ୍ତା ପଡ଼ିଥିଲା। ତ ଚିନ୍ତା ପଡ଼ିଥିଲା ଭିତରେ ତ ଫାଇନାଲ୍ ହେଲା ଯେ ମୁଁ ଖାଇବି ପଖାଳ। ତ କାଲି ରାତିରେ, କାଲି ଦିନବେଳା ଭାତ ଅଳ୍ପ ଟିକେ ବଳିଛି, ପଖାଳ ଥିଲା। ଆଜି କାହିଁ ଘରେ ଅଛି, କୁଆଡ଼େ କାମ ଦାମ ଯିବାର ନାହିଁ, ତ ଆଜି ଟିକେ ପଖାଳ ଖାଇଦେବା। ପଖାଳ ଖାଇଦେଇକି ପୁରା ମସ୍ତ ସେ ପଖାଳ ଖାଇବା, ତାପରେ ଦେଖିବା ଆଉ ଆଜି ଯାହା ଯାହା ରୋଷେଇ ହେବ ଦେଖିବା ପୁଣି। ଆଉ ଚାଲନ୍ତୁ, ପଖାଳ ସାଙ୍ଗରେ କ'ଣ ଲଗେଇ ଖାଇବି?
ପଡ଼ିଦେବି ନା ଟମାଟୋ ପଡ଼ିଦେବି? ନା ଏଇ ବଡ଼ି ଏତିକି ଅଛି ବାଟିଦେବି।
ବଡ଼ି ଗୋଟେ ବାଇଗଣ, ଭଲ ବାଇଗଣ ଆଣିଥିଲି ନା ପୋଡ଼ା ବାଇଗଣ? ଆଜି ପୋଡ଼ା ହେବ ତା ପୋଡ଼ା ହୁଏ ତ। ଗୋଟେ କାମ କର, ଗୋଟେ ବାଇଗଣ ପୋଡ଼ ଆଉ ପଖାଳ ଖିଆ ହେବ।
କିନ୍ତୁ ବାଇଗଣ ପୋଡ଼ିଲା ଭଳିଆ ବାଇଗଣ ନାହିଁ।
ବହୁତ ବଡ଼ ହେଇଯାଇଛି ନାଇଁ? ବହୁତ ଅଧିକା ହେଇଯିବ ନାଇଁ? ଆଉ ତାହେଲେ କ'ଣ କରିବୁ? ବଡ଼ି ଦୁଇଟା, ସେ ବଡ଼ି ଦୁଇଟା ଭାଜିଦେ, ବଡ଼ି ଦୁଇଟା ଭାଜିଦେ। ବାକି ମୋର ପଖାଳ।
ଡେକ୍ଚିରେ ପାଣି ଟିକେ ଆଣିଲ।
କେଉଁ ଡେକ୍ଚିରେ? ତ ଇଏ ରହିଲା ମୋର ପଖାଳ, ଏଠି ରହିଲା ବଡ଼ି ଆଉ ରସୁଣ କଞ୍ଚା ଲଙ୍କା ଚକୁଟା ହେଇଛି, ବାକି ରହିଲା ମିକ୍ସଚର୍। ତ ଆଜିର ସକାଳର ଜଳଖିଆ ହେଉଛି ଆମର ଦେଶୀ ପଖାଳ।
ସିମରେ ବସେଇଥିବି, କାହିଁକିନା ଚାଉଳ ପୁରିଲେ ବାଟିଲେ।
ବଢ଼ିଆ ଲାଗୁଛି ପଖାଳଟା। ଲାଇନ୍ ନାହିଁ କିଲୋ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ବର୍ତ୍ତମାନ ବେଦନା ବା ଡାଳିମ୍ବ, ଅନାର। ଚାଲନ୍ତୁ କଟ୍ କରିବା, କଟିକି ଖାଇବା। ବେଦନାଟା କେମିତି କଟ୍ କରାଯାଏ ମୋଠୁ ଆପଣମାନେ ଶିଖନ୍ତୁ। ଆଗେ କ'ଣ କରିବେ ନା, ୟାର ଏଇ ଯେଉଁ ଠୋପରିଟାକୁ କାଟିକି ହଟେଇ ଦେବେ। ସେ ଯେଉଁମାନେ ଆକ୍ଚୁଆଲି ବେଦନା କାଟୁଛନ୍ତି, ତାଙ୍କ ଛୁରୀଟା ବହୁତ ସାର୍ପ ହେଲା। ତାପରେ ଏଇଟାକୁ, ଏଇ ଲୋକଠୁ ଗୋଟେ କଟିଗଲା। ଏମିତି ଏଟାକୁ କାଟିବେ। ସେଠୁ କାଟିକି ତାପରେ ତାକୁ ସେଠୁ ଛଡ଼େଇବେ।
କୋଉଦିନ ଛଡ଼େଇଥିଲ ଡ୍ରେସ୍କୁ? କ'ଣ କଲ? ଧର।
ହଁ, ସେ ବର୍ତ୍ତମାନ ତ ହେଇସାରିଛି, ତାକୁ ଖାଲି ଛଡ଼େଇ ଦେ, ଆଉ କାହିଁ ପୁରଉଛି ଭିତରେ ପୁଣି ଛୁରୀ? ଓ, ମୁଁ ଯେଉଁ ଜାଣିନି, ମୋତେ ବତେଇଲା।
ଜାଣିଥିଲ ତ ଆଉ ତାର ଛାଡ଼ିଲାନି କାହିଁକି? ମୁଁ କେମିତି ପୁରା ଛଡ଼େଇଲି, ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ତମେ କେମିତି ଛଡ଼େଇଥିଲ, ପୁରା ହେଇଗଲା।
ତାକୁ ଏମିତି ବାଡ଼େଇ ଦେଲେ ବା ଗଳି ପଡ଼ିବ ସବୁ। ଏମିତି ତା ଉପରେ ଉପରେ ବାଡ଼େଇ ଦେ, ଛୁରୀଟା ବାଡ଼େଇ ଦେ ସେ ଚୋପା ଉପରେ, ସବୁ ଗଳି ପଡ଼ିବ।
କଣ କଣ?
କ'ଣ ବଢ଼ିଆ, ପୁରା ରେଡ଼୍ ରେଡ଼୍ ବେଦନା ହେଇଛି ନାଇଁ? ବଢ଼ିଆ ମିଠା ଅଛି। ଭିତରକୁ ଟିକେ ଲଗେଇବା। ଏନେ ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଇଏ ଦୁଇଟା ରହିଲା। କ'ଣ ଇଏ? ସିମଲା ମିର୍ଚ, କାଶ୍ମୀରୀ ଲଙ୍କାର ଗଛ। ତାକୁ ବର୍ତ୍ତମାନ ଏଇଠି ଲଗା ହେବ।
ସେଠି
ଆଗେ ଗଛଟା ବଞ୍ଚିଯାଉ ନାଇଁ କି? ତ ଦେଖନ୍ତୁ, ଆମର ବର୍ତ୍ତମାନ ଇଏ ଲାଗୁଛି ସିମଲା ମିର୍ଚର ଗଛ। ତାପରେ ବାଗେଇକି ଆଉ ଗୋଟେ ସିଆଡ଼କୁ ଲଗା।
ଏ ଦାରେ ଏନେ ଏଗୁଡ଼ା ସାଇଡ୍ ଚାରିପଟୁ କାଟିଦେଲ।
କେଉଁଟା?
କାଟ କହୁଛି ଏଗୁଡ଼ା।
ଏ ଯେଉଁ ଇଏ ସପୁରୀ ଗଛ କାଟିଦେବି?
ହଁ, ଦାରେ ଚାରି ମାନେ ଅଳ୍ପ ଅଳ୍ପ କାଟିଦିଅ। ମୁଁ ଏଇଟା ଏତିକି ଏତିକି ଏମିତି କାଟିଦିଅ।
ରହିଲା ଏଇଟା ରହିଲା, ଭାତ ରହିଲା, ଏଠି ରହିଲା ଡାଲମା।
ଏଇ
ଏଠି ରହିଲା ମୋ ମିକ୍ସଚର ଡବା।
ଯେ ଡାଲମା ଖୁଡ଼ି ଦେଇଛନ୍ତି ନା କ'ଣ ଏଇଟା? କ'ଣ ଦେଇଛନ୍ତି?
କ'ଣ ଦେଇଛନ୍ତି ମୁଁ ଜାଣିନି।
ଇଏ କି ପ୍ରକାର ଡାଲମା?
ତ ଛାଡ଼, ସେ ଯେଉଁ ପ୍ରକାର ଡାଲମା।
ଓ ସେ ଯୋଉ ନଡ଼ିଆ ଫଡ଼ିଆ କୋରା ପକେଇକି ଯୋଉ ଡାଲମା କରୁଛନ୍ତି।
ତ ବାକି ଇଏ ରହିଲା ଭେଜ୍ ଚିକେନ୍, ଭେଜ୍ ଚିକେନ୍ର ଫ୍ରାଏ।
ଚିକେନ ଦେଶୀ ନାଇଁ, ଇଏ ଫ୍ରାଏ।
ମାନେ ଇଏ ହେଉଛି ଗାଉଁଲି ଚିକେନ୍, ମାନେ vegetable chicken, vegetable chicken fry. ବାକି ଇଏ ରହିଲା ଆଳୁ ଆଉ କଲରା ଭଜା। ତ ଚାଲନ୍ତୁ। ଆଜି ଭାତଟା ଖାଇବା।
ଚାଲନ୍ତୁ ଭାତ ଖାଇବା। ଆଉ କଣ ଲେମ୍ବୁ ଫେମ୍ବୁ ଚିପୁଡ଼ିଥାନ୍ତ?
ନାଇଁ, କିଛି ଦରକାର ନାହିଁ।
ପାଣି ତ ଆସିନି।
ପାଣି ବୋତଲ ଅଛି, ପିଇଦେବା।
ଶୈଳପୁତ୍ରୀ ପୂଜା।
ତ ଚାଲନ୍ତୁ ଖାଇବା।
ତାପରେ ମା ବ୍ରହ୍ମଚାରିଣୀ।
ଇଏ ଆମର ବୋଧେ ଏଇ ଯେଉଁ ନୂଆ ଚାଉଳ ବୋଧେ, ମାନେ ଏ ବର୍ଷର ଚାଉଳ।
ହୁଁ।
ପ୍ରଥମ ପୂଜା କ'ଣ?
ଶୈଳପୁତ୍ରୀ। ଦ୍ୱିତୀୟ ହେଉଛି ମା ବ୍ରହ୍ମଚାରିଣୀ।
ଡାଲମା ଟିକେ ଟିକେ ପାଣିଚିଆ ଲାଗୁଛି। ଜହ୍ନି ଫନି ପକେଇଛୁ ନା କଣ?
ନାଇଁ ତ, ଅମୃତଭଣ୍ଡା। ଲୁଣ କମ୍ ଅଛି। ଆଁ, ଲୁଣ କମ୍ ଅଛି।
ଭଲ ଲାଗୁଛି ଖାଇବା। ଦେଖୁନୁ, ପାଣିଚିଆ ଲାଗୁନି।
ମୁଗ ଡାଲମାଟା ସେମିତି ଲାଗେ। ଅନଲାଇନ୍ ଘରେ ଡାଲମା ବା ଡାଲି।
ଏଇ ଯେଉଁ ମୁଗ ଡାଲିଟା ଅନଲାଇନ୍ ଦେଇଛି।
ହୁଁ, ଟିକେ କଞ୍ଚା ଅଛି ତ ସେଥିଲାଗି।
ତ ସାଙ୍ଗମାନେ, ଖାଇ ପିଇ ସାରି ଟିକେ ଶୋଇପଡ଼ିଥିଲି, କାହିଁକିନା ପାଗ ବାହାରେ ବହୁତ ଖରାପ ଅଛି। ପୁରା ବର୍ଷା ବର୍ଷା ପାଗ ହେଉଛି, ଟୁପୁରୁ ଟୁପୁରୁ ବର୍ଷା ପକାଉଛି। ତ ଖାଇ ପିଇ ସାରି ଶୋଇପଡ଼ିଥିଲି, କାହିଁକିନା ଆଉ କୁଆଡ଼େ ତ ଯିବାର ନଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ଚାଲନ୍ତୁ ଯିବା ଟିକେ ବାରିକି। ବାରିକି ଯାଇକି ଆଣିବା ଟିକେ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଆଣି ସାରିଲା ପରେ ଆଜି ଯେଉଁ ଖାଇବାଟା ବନା ହେଉଛି, ବହୁତ ବଢ଼ିଆ ଖାଇବା। ଠିକ୍ ଅଛି, ଚାଲନ୍ତୁ ଯିବା, ଭୃଷଙ୍ଗ ପତ୍ର ଆଣିବା, ଦେଖିବା କ'ଣ ଆଜି ଖାଇବା ବନା ହେଉଛି ରାତି ପାଇଁକା। ଠିକ୍ ଅଛି, ଆପଣମାନେ ଗେସ୍ କରନ୍ତୁ କ'ଣ ବନା ହେଉଛି। ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ବନା ହେଉଛି, ଯାହା ପାଇଁକା ବି ଭୃଷଙ୍ଗ ପତ୍ର ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଭୃଷଙ୍ଗ ପତ୍ର ନେଇ ନେଇକି ଆସିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ହେଇଗଲାଣି ସନ୍ଧ୍ୟା। ବର୍ତ୍ତମାନ ଚାଲନ୍ତୁ ଟିକେ ଭୃଷଙ୍ଗ ପତ୍ର ନେଇକି ଯିବା ହାରି। ଏତିକି ନେଲେ ହେଇଯିବ। ତ ଚାଲନ୍ତୁ ଯିବା, ବର୍ଷା ବି ପକାଉଛି, ସନ୍ଧ୍ୟା ବି ହେଇଗଲାଣି। ତ ଦେଖନ୍ତୁ, ଆମର ଆକ୍ଚୁଆଲି ବର୍ତ୍ତମାନ ତିଆରି ହେଇଛି, ଯେମିତି ଆପଣ କହୁଥିଲି ସାଉଥ୍ ଇଣ୍ଡିଆନ୍ ଡିଶ୍। ଇଡ଼ଲି ଆମର ତିଆରି ହେଇଛି, ଇଡ଼ଲି। ଠିକ୍ ଅଛି, ଏ ଦେଖନ୍ତୁ, ଇଏ ହେଲା ଇଡ଼ଲି। ଖାଇକି ଦେଖିବା କେମିତି କ'ଣ ହେଇଛି। ତା ସହିତ ବି ଅଲଗା ଆଇଟମ୍ ହେଇଛି, ଦେଖାଉଛି ମୁଁ ଏଇଟା ଖାଇସାରେ ଆଗେ। ଏ ରହିଲା ଇଡ଼ଲି। ବଢ଼ିଆ ହେଇଛି ଯେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ନଳି ପ୍ୟାକେଟ୍। ଠିକ୍ ଅଛି, ତ ଚାଲନ୍ତୁ, ଇଡ଼ଲି ବିଲି ସେ ତିଆରି କରୁଛି, ତାପରେ ଜେଜେ ପାଇଁ ଦେବା, ତାପରେ ଖାଇବା ନଳି। ଏମିତି ଆଙ୍ଗୁଠିରେ ପୁରେଇ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ତିଆରି ହେଇଛି। ଇଏ ରହିଲା ମିଲ୍ ମେକର୍ ହେଲା, ମ୍ୟାଗିରେ ପଡ଼ିଛି ମିଲ୍ ମେକର୍। ଦେଖନ୍ତୁ, ଏଇଟା ରହିଲା ମିଲ୍ ମେକର୍ ରହିଲା। ଏଗୁଡ଼ା ସବୁ ମ୍ୟାଗିରେ ମିଲ୍ ମେକର୍ ପକାଇ କରାହେଇଛି। ତ ସେ କ'ଣ କେମିତି ଲାଗିବ, ଚାଲନ୍ତୁ ଟେଷ୍ଟ କରିବା। ବହୁତ ଗରମ ବି ଅଛି। ବଢ଼ିଆ ଲାଗୁଛି ରେ। ଜବରଦସ୍ତ ଟେଷ୍ଟ। ଆମ ରାତିର ଡିନର। ତ ଏଇଟା ଦେଖିପାରୁଥିବେ, କିନ୍ତୁ ପୁର ବାଲା ଇଡ଼ଲି ସବୁ ତିଆରି କରାହେଇଛି, ନଡ଼ିଆ ଛେନା ପୁର ଦିଆହେଇକି ଇଡ଼ଲି, ତା ସହିତ ରହିଲା ଚଟଣି। ବାକି ଏଠି ସମ୍ବାର ଟିକେ ଗରମ କରାହେଉଛି। ଇଏ ହେଲା ସାମ୍ବର, ଇଏ ହେଲା ଚଟଣି, ବାକି ଇଏ ହେଲା ଇଡ଼ଲି। ତ ଚାଲନ୍ତୁ, ଏଗୁଡ଼ାକ ଟିକେ ଫଟୋ ଉଠେଇଦେବା, ତାପରେ ବାପାଙ୍କୁ ଦେବା ଖାଇବା ପାଇଁ। ଚାଲନ୍ତୁ, ଆମ ମାନୁକୁ ଗୋଟେ ଦେଇଦେବା ଇଡ଼ଲି, ତାକୁ ଦେଇଦେବା, ତାକୁ ଘାସ ଫାସ ପକାଇଦେବା, ସେ ତାର ଖାଇ ପିଇକି ତାର ଶୋଇବ। ନେ ଇଟଲି ଖାଇଦେଲୁ। ରହ, ଆଉ ଘାସ ଖାଇବୁନୁ? ଘାସ ପକାଇବିନି। ମାନେ ଏ ପ୍ଲେଟ୍ ତୋର କେତେ ଟଙ୍କା? 50 ଟଙ୍କା ପ୍ଲେଟ୍ ନା 30 ଟଙ୍କା? ଆଁ, ମୋ ପାଇଁ ଫ୍ରି ଅଛି ଏଇ ପ୍ଲେଟ୍ଟା ତାହେଲେ, ନାଇଁ? ସାଙ୍ଗମାନେ, ଏ ପ୍ଲେଟ୍ଟା ଆକ୍ଚୁଆଲି ମୋ ପାଇଁକା ଫ୍ରି। ତ ପ୍ଲେଟ୍ରେ ଅଛି ଇଡ଼ଲି, ସାମ୍ବର, ଚଟଣି।
ଠିକ୍ ଅଛି, କେତେ ସୁନ୍ଦର ଇଡ଼ଲି ସାମ୍ବର ଚଟଣି ଅଛି ଦେଖିଲେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଖାଇବା ଇଡ଼ଲି ସାମ୍ବର ଚଟଣି। ଇଡ଼ଲି ଦେଖିପାରୁଥିବେ, ପୁର ସବୁ ଦିଆହେଇଛି, ନଡ଼ିଆ ଛେନାର ପୁର ଦେଖନ୍ତୁ। ଏ ସହିତ ଆଉ ଟିକେ ଉପମା ହେଇଥିଲା, ଆହୁରି ମଜା ଆସିଯାଇଥାନ୍ତା।